ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ନରସିଂଗୁଡ଼ା ଠାରେ ଆରମ୍ଭ ହୋଇଥିବା ଜିଲ୍ଲା ସ୍ତରୀୟ ଲିଗ୍ ଡ୍ୟୁସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍‌ଯାପନ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ରେଡ୍ ୱିଙ୍ଗ ଦଳକୁ ହରାଇ ଗ୍ରୀନ୍ ଫାୟାର ଟ୍ରଫି ହାସଲ କରିଥିଲେ। ରେଡ୍ ୱିଙ୍ଗ 220 ରନ୍ କରିଥିବା ବେଳେ ଗ୍ରୀନ୍ ଫାୟାର 225 ରନ୍ କରିଥିଲେ। ଏହି ଖେଳ ଜିଲ୍ଲାର ବଛା ବଛା ଖେଳାଳିକୁ ନେଇ ଖେଳାଯାଇଥିଲା। ଏହି ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ ଗୋପାଳ କୃଷ୍ଣ ନାୟକ ଏବଂ ସହଜାଦା ଭାଇଜାନ। ଏହି ଖେଳରେ ସାତଟି ମ୍ୟାଚ୍ ଖେଳି ସବୀର ଅହମ୍ମଦ 305 ରନ୍ କରି man of the runner trophy ହାସଲ କରିଥିବା ବେଳେ ଶିବ ହରିଜନ ଛଅଟି ମ୍ୟାଚ୍ ଖେଳି 13ଟି ୱିକେଟ୍ ନେଇ ହାଏଷ୍ଟ ୱିକେଟ୍ ଟେକର ଟ୍ରଫି ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଏମ୍ଏଲ୍ଏ ସଦାଶିବ ପ୍ରଧାନ, ଖେଳ ସଂଗଠନ ସମ୍ପାଦକ ଅର୍ଜୁନ ତ୍ରିପାଠୀ, ବୃନ୍ଦାବନ ନାୟକ, ଜିଲ୍ଲା କ୍ରୀଡ଼ା ସଂଗଠନ ସୁନୀଲ ସାହୁ, ଦୟାନିଧି ବିଷୋୟୀ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହ କରି ଟ୍ରଫି ପ୍ରଦାନ କରିଥିଲେ। ଜିଲ୍ଲାରେ ପ୍ରଥମ କରି ଡ୍ୟୁସ୍ ବଲ୍ କ୍ରିକେଟ ଖେଳ ହୋଇଥିବାରୁ ଆଖପାଖ ବହୁ ସଂଖ୍ୟକ ଖେଳପ୍ରିୟ ଦର୍ଶକ ଖେଳକୁ ଦେଖି ଭରପୁର ମଜା ନେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।